ଆଜି କ୍ରାଇମବ୍ରାଞ୍ଚ ପୂର୍ବତନ ଏସ୍ସିଇଆର୍ଟିର ନିର୍ଦ୍ଦେଶକ ଯିଏ ଥିଲେ ଶ୍ରୀଯୁକ୍ତ ପାଢ଼ୀ, ତାଙ୍କୁ ଧରି ନେଇଥିଲେ, ଜେରା କରିଛନ୍ତି ଏବଂ ତାଙ୍କୁ ଗିରଫ କରିଥିବାର ଖବର ହସ୍ତଗତ ହେଉଛି। କେବଳ ସେ ଜଣେ ଦାୟୀ ନୁହନ୍ତି, ବ୍ୟବସ୍ଥା ଭିତରେ ଏଇଟା ଗୋଟେ ସାମଗ୍ରିକ କାର୍ଯ୍ୟକ୍ରମ। ପାଠ୍ୟପୁସ୍ତକ ଜଣେ ପ୍ରଣୟନ କରେନି। ପାଠ୍ୟପୁସ୍ତକ ଆଜ୍ଞା, ପାଠ୍ୟପୁସ୍ତକରେ କ'ଣ ରହିବ ଆଗ ତାର ଗୋଟେ ପାଠ୍ୟକ୍ରମ ପ୍ରସ୍ତୁତ ହେବ। ପାଠ୍ୟକ୍ରମରେ ଶିଶୁମାନଙ୍କର ମନସ୍ତତ୍ଵକୁ ଆଧାର କରିକିରି କେଉଁ କେଉଁ ବିଷୟ ରହିବ, କେଉଁ ଭଳି ସାବଲୀଳ ଢଙ୍ଗରେ ସେଟାକୁ ଲେଖାଯିବ, ପିଲା ବୁଝିଲା ଭଳି କେମିତି ସେଟା କରାଯିବ, ଯାହାଦ୍ୱାରା କି ପିଲାର ମନ ଇଏ ଭିତରେ ପିଲା ଦେଖନ୍ତୁ ତା ଭିତରେ ଏଭଳି ପାଠ ରହିଛି ଯେଉଁଟାକି ଅବୈଜ୍ଞାନିକ, ମାନେ ତାକୁ ବିଜ୍ଞାନ ସମ୍ମତ ବି ନୁହେଁ, ଏଭଳି ତଥ୍ୟକୁ ମଧ୍ୟ ସନ୍ନିବେଶିତ କରାହେଇଛି ତା ଭିତରେ। ତେଣୁ ଏଇ ଯେଉଁ ଅପରାଧ ସେମାନେ କରିଛନ୍ତି, ଏଇ ଅପରାଧୀ ମାନେ ଏଇ ଅପରାଧ ପାଇଁ ଦଣ୍ଡ ତ ନିହାତି ଦରକାର। ସବୁ ମହଲରୁ ଗୋଟେ ଦାବି ହେଉଥିଲା ଯେ ଏଭଳି ଅପରାଧ କରିଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀଙ୍କୁ, ସେ ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ, ଚାପରେ ପଡ଼ିକିରି ହେଉ ବା ବାଧ୍ୟବାଧକତାରେ ହେଉ ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହାରି ଆଧାରରେ ବର୍ତ୍ତମାନ ଶ୍ରୀଯୁକ୍ତ ପାଢ଼ୀଙ୍କୁ, ଯେ ପୂର୍ବତନ ନିର୍ଦ୍ଦେଶକ, ଯାହାରି ଉପରକୁ ଅଧିକ ଅଙ୍ଗୁଳି ନିର୍ଦ୍ଦେଶ ହେଉଥିଲା, ଯାହାରି ସମୟରେ ମୋଟାମୋଟି ଭାବରେ ସେ ପାଠ୍ୟକ୍ରମର ବିଧିବଦ୍ଧ ମାନେ ମୋଟାମୋଟି କାର୍ଯ୍ୟ ମାନେ କାମତକ ସରିଯାଇଥିଲା ଯେଉଁ ସମୟରେ, ବୁଝିପାରୁଛନ୍ତି, ସେଇ ବ୍ୟକ୍ତିଙ୍କୁ ଆଜି ଜେରା କରିଛନ୍ତି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିବା ମଧ୍ୟ ଖବର ଆସିଛି। ହଁ, କେବଳ ଏତିକିରେ ସୀମିତ ରହିଗଲେ ହେବ ନାହିଁ, ତାଙ୍କୁ ଜେରା ଅଧିକରୁ ଅଧିକ ଜେରା କରାଯିବା ଦରକାର। ଏଭଳି ଗର୍ହିତ ଅପରାଧ କରିବା ପଛରେ କାହାର ହାତ ଅଛି?